ଆପଣମାନେ ଜାଣନ୍ତି, ବାଇବଲ ଅନୁସାରେ ଏପରି ଜଣେ ବ୍ୟକ୍ତି ଥିଲେ ଯିଏ 969 ବର୍ଷ ବଞ୍ଚିଥିଲେ। ତାହାଙ୍କ ନାମ ଥିଲା ମେଥୁସେଲା। ପରମେଶ୍ୱର ତାଙ୍କୁ 969 ବର୍ଷ ବଞ୍ଚେଇଥିଲେ ଏଇଥିପାଇଁ, କାରଣ ତାଙ୍କ ନାମର ଗୋଟେ ଅର୍ଥ ଥିଲା। ତାଙ୍କ ମୃତ୍ୟୁ ପରେ କିଛି ବିପଦ ଆସିବ। His death shall bring you. Hebrew ଭାଷାରେ ମେଥୁର ଅର୍ଥ ମୃତ୍ୟୁ ଆଉ ସେଲାର ଅର୍ଥ ପଠେଇବା ବା ଆଣିବା। ଯିହୁଦୀ ମାନ୍ୟତା ଅନୁସାରେ ମେଥୁସେଲାଙ୍କ ମୃତ୍ୟୁ ହେଲା ସେଇଦିନ, ଯେଉଁଦିନ ଜଳପ୍ଲାବନ ହେଲା। ନୋହ ହେଉଛନ୍ତି ତାଙ୍କ ନାତି। ପରମେଶ୍ୱର ହନୋକଙ୍କ ଦ୍ୱାରା ଏହି ନାମ ମେଥୁସେଲାଙ୍କୁ ଦେଇଥିଲେ, ଯାହା ସେ ନୋହଙ୍କ ସମୟରେ ପୁରା କଲେ। ମେଥୁସେଲାଙ୍କ ଦୀର୍ଘ ଆୟୁ ଲୋକମାନଙ୍କ ପାଇଁ ଗୋଟେ ସୁଯୋଗ, ଉଚିତ ସମୟ ଏବଂ ପରମେଶ୍ୱରଙ୍କର ଦୟା ଥିଲା, କାରଣ ସେ କାହାକୁ ମଧ୍ୟ ହରେଇବାକୁ ଚାହୁଁନଥିଲେ। ସେ ସୁଯୋଗ ଦେଉଥିଲେ, କାଳେ ଆଜି ଚେଞ୍ଜ ହେବେ, କାଳେ କାଲି ଚେଞ୍ଜ ହେବେ। ଏହିପରି ଲୋକମାନଙ୍କୁ ଦୟା ଦେଖେଇ ପରମେଶ୍ୱର ମେଥୁସେଲାଙ୍କୁ 969 ବର୍ଷ ବଞ୍ଚେଇଥିଲେ। ଏହିପରି ଆଜି ଆମ୍ଭମାନଙ୍କୁ ମଧ୍ୟ ସୁଯୋଗ ମିଳିଛି ପ୍ରଭୁ ଯୀଶୁଙ୍କୁ ଆସିବା ପର୍ଯ୍ୟନ୍ତ। ତାହାଙ୍କର ଆସିବା ଡେରି ହେଉଛି ଲୋକମାନେ ଭାବନ୍ତି, କିନ୍ତୁ ନିଶ୍ଚିତ ଭାବରେ ସେ ପୁଣି ଥରେ ଏହି ଜଗତକୁ ଆସିବେ। ତେଣୁ ଆମ୍ଭେମାନେ ଆମ ସମୟ, ଆମ ଶରୀର, ଆମ ମନ, ପ୍ରାଣ, ହୃଦୟକୁ ପରମେଶ୍ୱରଙ୍କ ପାଇଁ ବ୍ୟବହାର କରିବା ଉଚିତ, ଜାଗତିକ ଅଭିଳାଷା ପାଇଁ ନୁହଁ। ଜୟ ୟେଶୁ।